ତାମିଲନାଡୁରେ ବିଜୟଙ୍କ ଐତିହାସିକ ଶପଥ ଉତ୍ସବ। ଚେନ୍ନାଇ ଜବାହରଲାଲ ନେହେରୁ ଷ୍ଟାଡିୟମରେ ଭବ୍ୟ ଆୟୋଜନ। ପ୍ରଥମ ଅଣ ଦ୍ରାବିଡ଼ୀୟ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଥଲାପତି ବିଜୟ। 13 ତାରିଖରେ ଦେବେ ସଂଖ୍ୟାଗରିଷ୍ଠତାର ପ୍ରମାଣ। ରାୟଗଡ଼ାରେ ଯୁବକଙ୍କୁ ଅପହରଣ ଘଟଣା। ତୁମ୍ବିଗୁଡ଼ା ଅଞ୍ଚଳରୁ ଯୁବକଙ୍କ ମୃତଦେହ ଉଦ୍ଧାର କଲା ପୋଲିସ। ଗତକାଲି ଯୁବକଙ୍କୁ ଗୁଳି ଫୁଟାଇ ଅପହରଣ କରିନେଇଥିଲେ ଦୁର୍ବୃତ୍ତ। ପୋଲିସର ତନାଘନା ଜାରି। ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟା ମାମଲାରେ ରୁଜୁ କଲା କ୍ରାଇମବ୍ରାଞ୍ଚ। କେମିତି ଓ କାହିଁକି ପିଟି ପିଟି ମାରିଲେ ଗାଁ ଲୋକ, ଆଜିଠୁ କ୍ରାଇମବ୍ରାଞ୍ଚ କରିବ ଛାନଭିନ୍। ବାଲିଅନ୍ତା ଥାନାରୁ ରିପୋର୍ଟ ସଂଗ୍ରହ ପରେ ଆରମ୍ଭ ହେବ ତନାଘନା। ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଅନୁଗୁଳ ସହରରେ ପଶିଲା ଗୋଠଛଡ଼ା ହାତୀ। ପୋଲିସ ହୋମଗାର୍ଡ ପଡ଼ିଆରେ ଗୋଠଛଡ଼ା ହାତୀ ବୁଲୁଥିବା ଦେଖି ଲୋକେ ଭୟଭୀତ। ଘଉଡ଼ାଇବା ପାଇଁ ବନ ବିଭାଗ ଓ ପୋଲିସର ଉଦ୍ୟମ ଜାରି। ସେପଟେ ଭଞ୍ଜନଗରରେ ଜଙ୍ଗଲରୁ ଗୁଳିବିଦ୍ଧ ହାତୀର ମୃତଦେହ ଉଦ୍ଧାର। ଗଞ୍ଜାମ ଦିଗପହଣ୍ଡିରେ କଲରାପତରିଆ ବାଘ ଆତଙ୍କ। ଚିକିଟି ମୁଖ୍ୟ ରାସ୍ତା ରତନେଶ୍ୱରୀ ମନ୍ଦିର ନିକଟ ପାହାଡ଼ରେ ବାଘ ଦେଖିଥିବା କହିଲେ ଲୋକେ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡିଓ। ସ୍ପଷ୍ଟ କରିନି ବନ ବିଭାଗ। ତନାଘନା ଜାରି। ଆଜି ବିଶ୍ୱ ମାତୃ ଦିବସ। ମାଙ୍କୁ ଶୁଭେଚ୍ଛା ଜଣାଇବାର ଦିନ। ହେଲେ ଅବହେଳିତ ଅବସ୍ଥାରେ ଅନେକ ମା। ଆଜି ବି ବୃଦ୍ଧାଶ୍ରମରେ କଟୁଛି ଅନେକ ଅସହାୟ ମାଙ୍କ ଶେଷ ଜୀବନ। ପର କରି ଦେଇଛନ୍ତି ପୁଅ ଝିଅ। ବାଲେଶ୍ୱରରୁ ଦେଖିବା ରିପୋର୍ଟ। ଆଇପିଏଲ୍ ମୁକାବିଲା। ରାଜସ୍ଥାନ ରୟାଲ୍ସକୁ 77 ରନ୍ରେ ପରାସ୍ତ କଲା ଗୁଜରାଟ ଟାଇଟନ୍ସ। ବିଜୟ ସହ ପଏଣ୍ଟ ତାଲିକାର ଚତୁର୍ଥ ସ୍ଥାନ ହାସଲ। ପ୍ଲେ ଅଫ୍କୁ ଯିବା ପ୍ରାୟ ପକ୍କା। 230 ଟାର୍ଗେଟକୁ ପିଛା କରି 152 ରନ୍ରେ ଅଲ୍ ଆଉଟ୍ ରାଜସ୍ଥାନ।